ପଡ଼ି ପଡ଼ି ଟାୟାରରୁ ହାୱା ଉଡ଼ିଗଲାଣି। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ପଡ଼ି ଲଟା ଗଛ ବି ମାଡ଼ିଗଲାଣି। ଆଉ ବସ୍ ଭିତରେ ଇଞ୍ଜିନ୍ର ଅବସ୍ଥା, ବଡ଼ିର ଅବସ୍ଥା କ'ଣ ହୋଇଥିବ, ଏଥିରୁ ଆପଣ ହିଁ ଅନୁମାନ କରୁଥିବେ। କାରଣ ମାସ ମାସ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଉଥିବା ବସ୍ ଡିପୋରେ ଏବେ ପଡ଼ି ରହିଛି। ଲକଡାଉନ, ସଟଡାଉନ କଟକଣାରେ ଠପ୍ ହୋଇଯାଇଛି ବସ୍ର ବେପାର। ଦୁଃଖ ଆଉ ଦୁର୍ଦ୍ଦଶା ଭିତରେ ଠେଲି ହୋଇଯାଇଛନ୍ତି ବସ୍ ମାଲିକଙ୍କଠୁ ଆରମ୍ଭ କରି କର୍ମଚାରୀଙ୍କ ଅବସ୍ଥା। ବ୍ୟାଙ୍କ ମଧ୍ୟ ପ୍ରତିଦିନ ଫୋନ୍ କରି ଜୁଲମ କରୁଛି ଇଏମ୍ଆଇ ଭରିବା ପାଇଁ। କିନ୍ତୁ ଦୁର୍ଦିନ ଭିତରେ କେଉଁଠୁ ବି ଆସିବ ପଇସା? ଇଏମ୍ଆଇ ଡିପୋଜିଟ୍ କରିବା ମଧ୍ୟ କଷ୍ଟସାଧ୍ୟ ହେଉଛି। ବର୍ଷା ପାଣି ସାଙ୍ଗକୁ ଖରାର ତାତିରେ ପଡ଼ି ପଡ଼ି ଗାଡ଼ିଗୁଡ଼ିକ ଡ୍ୟାମେଜ୍ ହୋଇଗଲାଣି। ଦୀର୍ଘଦିନ ଧରି ରୋଜଗାର ହରେଇ ଦୁଃଖ କଷ୍ଟ ଭିତରେ ଦିନ କାଟୁଛନ୍ତି ବସ୍ ଉପରେ ନିର୍ଭର କରି ଚଳୁଥିବା କର୍ମଚାରୀଙ୍କର ଜୀବନ। ବହୁଦିନର ବେରୋଜଗାରୀ ଯେମିତି ସେମାନଙ୍କ ସଂସାର ଗାଡ଼ିରେ ବି ବ୍ରେକ୍ ଲଗାଇ ଦେଇଛି। ବିଭିନ୍ନ ଅଞ୍ଚଳରୁ ଆସୁଥିବା ବସ୍ କର୍ମଚାରୀଙ୍କ ପରିବାର ଏବେ ହତାଶରେ ଦିନ କାଟୁଛନ୍ତି। ଅବସ୍ଥା ଏମିତି ହେଲାଣି ଯେ ମାଗି ଯାଚି ଦୁଇ ଓଳି ଖାଇବା ଯୋଗାଡ଼ କରିବାକୁ ପଡୁଛି, ନଚେତ୍ ଛୁଆ ପିଲା ଭୋକ ଉପାସରେ ଦିନ କାଟିବାକୁ ପଡୁଛି। ଏହାଠୁ ବଳି ଯାଉଛି ତାଙ୍କ ପରିବାରର ଦୁର୍ଦ୍ଦଶା। ବସ୍ ମାଲିକ ସଂଘର କହିବା ଅନୁଯାୟୀ ରାଜ୍ୟରେ 14,000ରୁ ଅଧିକ ଘରୋଇ ବସ୍ ଚଳାଚଳ କରୁଛି। ଏସବୁ ବସ୍ ମାଲିକଙ୍କ ସଂଖ୍ୟା ପ୍ରାୟ 12,000 ହେବ। ପ୍ରାୟ 65,000 ବସ୍ କର୍ମଚାରୀଙ୍କ ଚୁଲି ଜଳେ ଚକା ଗଡ଼ିଲେ। ହେଲେ କରୋନା ପରଠାରୁ ବସ୍ ବେପାର ବର୍ବାଦ ହୋଇଯାଇଥିବା କହିଛନ୍ତି ବସ୍ ମାଲିକ ସଂଘ ମୁଖପାତ୍ର। ବିଡ଼ମ୍ବନାର କଥା ଏହା, କଟକଣା କୋହଳ ହେବା ପରେ ପୁଣି ଥରେ ବସ୍ ଚଳାଚଳ ଆରମ୍ଭ ପାଇଁ ଟାୟାର, ବ୍ୟାଟେରୀ ଭଳି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏଥିପାଇଁ ଗତବର୍ଷ ବି ବହୁ କ୍ଷତି ସହିବାକୁ ପଡ଼ିଥିଲା ବସ୍ ମାଲିକମାନଙ୍କୁ। ଏଥର ବି ସେହି ପରିସ୍ଥିତି ଉପୁଜିଛି। ଯଦିଓ ରାଜ୍ୟ ସରକାର ଏପ୍ରିଲ ଓ ମେର ମୋଟରଯାନ ଟିକସକୁ ଛାଡ଼ କରୁଛନ୍ତି, ପରିବହନ କ୍ଷେତ୍ରର ପୁନରୁଦ୍ଧାର ପାଇଁ ଅଧିକ ଟିକସ ଛାଡ଼, ଋଣ କିସ୍ତିର 6 ମାସର ମୋରାଟୋରିୟମ ଏବଂ ବୀମା ଅବଧି ସମ୍ପ୍ରସାରଣ ସହ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଚାହୁଁଛି ବସ୍ ମାଲିକ ସଂଘ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।